ଧାନ ଘିନା ନାଇଁ ଯିବାରନୁ ଧାନ ଗଦେଇ କରି ଧାରଣା ଦେଇଥିଲେ ଚାଷୀ। ଜିଲ୍ଲାପାଳଙ୍କର ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଧାରଣା। ଧାନ ଘିନବାର ନେଇକରି କଥା ଦେଇଥିଲେ ଆଗନୁ ଜିଲ୍ଲାପାଳ, କଥା ନାଇଁ ରହିବାରନୁ ତାତିଲେ ଚାଷୀ। ରାଜଧାନୀନେ ଟିଟଲାଗଡ଼ର ଓଏଫଏସ୍ ଅଫିସରଙ୍କର ଆତ୍ମହତ୍ୟା ଘଟଣାକେ ନେଇକରି ପୁଲିସର ତନାଘନା। ଆଜିନୁ ମୂଲ କରିଥିଲେ ସେବା, ହେଲେ କେନ୍ତା ଗଲା ଜୀବନ ତାକେ ନେଇକରି ସସ୍ପେନ୍ସ। କରୋନା ଭିତରେ ସଭା କରି ଫସଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ମାମଲା ରୁଜୁ କଲା ଝାରସୁଗୁଡ଼ା ପୁଲିସ। କୋଭିଡ ଗାଇଡଲାଇନ ଖିଲାପ ଅଭିଯୋଗ ନେଇକରି ଥାନାନେ ଏତଲା ଦେଇଥିଲେ ଝାରସୁଗୁଡ଼ା ପୌର ପରିଷଦ ଅଧିକାରୀ। ଆଜି ଆର୍ 245 ପଜିଟିଭ ବାହାରିଲେ, ଲୋକାଲ କଣ୍ଟାକ୍ଟ 31, ବରଗଡ଼ନୁ 10, ସୁନ୍ଦରଗଡ଼ନୁ 6। ସିଆଡ଼େ ଆଜି ଆର୍ ଭଲ୍ ହେଲେ 203 ଜଣ। ଧାନ ଘିନା ନାଇଁ ଯିବାରନୁ ଧାନ ଗଦେଇ କରି ଧାରଣା ଦେଲେ ଚାଷୀ। କଥା ନାଇଁ ରହିବାରନୁ ତାତିଲା ଚାଷୀ। ଧାନ ବିକ୍ରି ନାଇଁ ହେବାର ଅଭିଯୋଗ ନାଇଁ ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆର୍ ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଧାନ ବସ୍ତା ଗଦେଇ କରି ଆନ୍ଦୋଳନ କରିଥିଲେ। ଜିଲ୍ଲାର ଭେଡ଼େନ ବ୍ଲକ ରେଶମ ସାଲେପାଲି ଆର୍ ପ୍ରଧାନପାଲି ଗାଁର ଚାଷୀମାନେ ଏନ୍ତା ଧାନ ବସ୍ତା ଗଦେଇ କରି ଧାରଣାନେ ବସିଥିଅନ୍। ଲକଡାଉନ ଲାଗି ଇ ଗାଁ ମାନଙ୍କୁ ଶହ ଶହ ଚାଷୀ ଇହାଦେ ତକ୍ ଧାନ ବିକ୍ରି କରି ନାଇଁ ପାରି ଆର୍ ଫେର୍ ଥରେ ଟୋକନ ଜେନେରେଟ୍ କରି କରି ଧାନ କିଣବାର୍ ଲାଗି ଗଲା 25 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦାବି କରିଥିଲେ। ତ 28 ତାରିଖ ତକ୍ ଧାନ ଘିନବାର ବ୍ୟବସ୍ଥା କରାଯିବା ବୋଲିକରି କଥା ଦେଇଥିଲେ ଜିଲ୍ଲାପାଳ। ହେଲେ ଇହାଦେ ତକ୍ କଥା ପୂରଣ ନାଇଁ ହେଇଥିବାର ଲାଗି ଏନ୍ତା ପ୍ରତିବାଦ ଆଜି ସକାଳୁ କରିଥିଲେ ଚାଷୀ। ହେଲେ ଏବେ ଯାହା ସୂଚନା ରହିଛେ, ସେ ସୂଚନା ଅନୁସାରେ ଆନ୍ଦୋଳନରୁ ହଟି ସାରିଛନ୍ ଚାଷୀ। ତ ଆନ୍ଦୋଳନ ବେଲକେ ଚାଷୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦୀପକ ଶର୍ମା।
ଚାଷୀମାନେ ଆନ୍ଦୋଳନରେ ଓହ୍ଲେଇଛନ୍। 25 ତାରିଖ ଦିନ ଆସିଥିଲେ, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ରେଶମ, ପ୍ରଧାନପାଲି ଆଉ ସାଇପାଲିର ଚାଷୀମାନେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ 28 ତାରିଖ ତକ ଧାନ ଉଠାଇ ନେବୁ ବୋଲିକିରି, କିନ୍ତୁ ସେ ପ୍ରତିଶ୍ରୁତି ପାଣିରେ ଗାଡ଼ ହେଇଛି। ସେଥିଲାଗି ଚାଷୀ ଆଜକା ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖାବାର ଲାଗି ମୁଇଁ କହେମି, ଧାନ ବସ୍ତାକେ ଆଣିଛନ୍ ଜିଲ୍ଲାପାଳ କାର୍ଯ୍ୟାଳୟନୁ, ଏନ୍ତା ଯୋଗାଣ ଅଧିକାରୀ କାର୍ଯ୍ୟାଳୟନୁ ବି ପକେଇଛନ୍। ସେମାନେ ଆନ୍ଦୋଳନ କରିଛନ୍। ତାଙ୍କର ଦାବି ରହିଲା ଜବ ତକ ତାଙ୍କର ଧାନ ନ ଉଠବା ସେମାନେ ଆନ୍ଦୋଳନକେ ଜାରି ରଖିଥିବେ। ଆମର ସାଙ୍ଗେ କିଛି ଚାଷୀ ଅଛନ୍, କାଣା ରହିଛେ ତାଙ୍କର ଦାବି ପଚରାମା। କାଣା ରହିଛେ ଆଜ୍ଞା ଚାବି?
ଆମର ଦାବି ଅଛେ, ଆମର ରେଶମ ମାର୍କେଟ ୟାର୍ଡ଼ରେ ଯେନ୍ 14,000 ପ୍ୟାକେଟ୍ ଧାନ ପଡ଼ିଛେ, ତାର ସାଙ୍ଗେ ଆମର 100ଟା ଚାଷୀର ଟୋକନ ଉଡ଼ିଛେ। ଆର୍ ଆମର ମାର୍କେଟ ୟାର୍ଡ଼ର ଦୁଇଟା ପିସି ପ୍ରଧାନପାଲିରେ 30-40ଟା ଚାଷୀର ଟୋକନ ଉଡ଼ିଛେ, ତାଙ୍କର 8,000 ପ୍ୟାକେଟ୍ ଧାନ ଅଛି। ସାଲେପାଲି ପିସିରେ 70-80ଟା ଚାଷୀ ଟୋକନ ଉଡ଼ିଛେ, ତାଙ୍କର 12,000 ପ୍ୟାକେଟ୍ ଧାନ ଅଛି। ଇ ସବୁ ଧାନ କଲେକ୍ଟର କହିଥିଲେ, ଆମେ ଗତ ଶୁକ୍ରବାର ଦିନ ଆସିଥିଲୁ ଯେ 28 ତାରିଖ ଭିତରେ ତୁମର ସବୁ ଧାନ ଉଠିଯିବା ଆଉ ଟୋକନ ବି ପଲେଇ ଆବା ବୋଲିଥିଲେ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୁରା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। କଲେକ୍ଟର ଦୀର୍ଘ 10 ଘଣ୍ଟା ଆମେ ଅପେକ୍ଷା କଲା ପରେ ବି ଆମକୁ ଚାଷୀମାନଙ୍କୁ ଦେଖା ନ ଦେଲେ, ଏଡିଏମ୍ ଆର୍ ସିଏସ୍ଓ ହାତେ ଫୋନ୍ ମାଧ୍ୟମରେ କଥା କରାଲେ। ଇତାଠାନୁ ବଡ଼ ଦୁଃଖର ବିଷୟ କାଣା ଅଛି ଆଜ୍ଞା? ତାର ସାଙ୍ଗେ ଆମର ସେ କହିଥିଲୁ, ସେଇଦିନ ଆମେ କଲେକ୍ଟର ଆଜ୍ଞାକୁ କହିଥିଲୁ ଫୋନ୍ରେ ଯେ ଯଦି 28 ତାରିଖ ଧାନ ନା ଉଠବା ବେଲେ ଆମେ 29 ତାରିଖ କଲେକ୍ଟର ଅଫିସରେ ଧାନ ଗଦାମୁ ବୋଲିକରି। କଲେକ୍ଟର ବୋଲିଥିଲେ ତୁମେ ଠିକ୍ ଅଛେ, 28 ତାରିଖ ଅପେକ୍ଷା କର, 29 ତାରିଖ ତୁମେ ଜାଣା କଲେ ବି ମୁଇଁ ରାଜି ବୋଲିଥିଲେ। ଆଜି ଧାନ ଆନିକି ଗଦେଇଛୁ, 300-400 ଚାଷୀ ହେଇଛୁ। ତାର ସାଙ୍ଗେ ଆର୍ ଗୋଟେ ଆମର ଉପରେ ବଡ଼ ବିପଦଟା ହଉଛି ଆଜ୍ଞା, 29 ତାରିଖ ପରେ ତାଙ୍କର ସାଇଟ୍ ବନ୍ଦ ହେଇଯିବା, ଯେନ୍ଟା କମ୍ପ୍ୟୁଟର ଅନଲାଇନ୍ ବିକ୍ରି ହେସି। ଆମକୁ ଯଦି ଟୋକନ ଦେବେ ଆର୍ ସେ ସାଇଟ୍ ଯଦି ବନ୍ଦ ହେଇଯିବା ବୋଲେ ଚାଷୀ ଫେନ୍ କାଣା କରବା? ଫେନ୍ ସେ ଲାଇନ୍ ଖୋଲ ବୋଲିକିରି ଫେନ୍ ଆମୁ, ସାଇଟ୍ ଖୋଲ ବୋଲିକିରି ଫେନ୍ ଆମୁ।
ଆଉ ଜଣେ ଚାଷୀ ଅଛନ୍, କାଣା କହିବେ ଆଜ୍ଞା?
ଆମର ମୁଖ୍ୟ ଦାବି ହେଲା ଆମର ଯେନ୍ ମାର୍କେଟ ଆମକୁ ଧାନ ପଡ଼ିছে ସାର୍, ରେଶମ ପ୍ରଧାନପାଲି ସାଲେପାଲି ସାଙ୍ଗେ ଭେଡ଼ାର ବି ଆଉ ଦୁଇ ତିନିଟା ମାର୍କେଟରେ ଧାନ ପଡ଼ିছে, ସେ ଚାଷୀମାନଙ୍କର ଧାନ ତୁରନ୍ତ କିଣିବାର ଆମର ଦାବି। ଆଉ ଗତ 25 ତାରିଖରେ ଆମେ ଜିଲ୍ଲାପାଳ ମହୋଦୟ ନେଇକି ଆସିଥିଲୁ। ସକାଳର 10 ବଜେରୁ 8:30 ଯାଏ ଆମେ ଆନ୍ଦୋଳନରେ ଧାରଣାରେ ବସିଲା ପରେ ବି ଜିଲ୍ଲାପାଳ ଆମକୁ ସାକ୍ଷାତ ନାଇଁ କଲେ, ବୋଧେ କରୋନାକେ ଭୟ କରିକିରି ଆମର ଚାଷୀମାନଙ୍କ ସାକ୍ଷାତ ନାଇଁ କଲେ। ଆଉ ସେ ଫୋନ୍ ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 28 ତାରିଖ ଭିତରେ ରେଶମ ପ୍ରଧାନପାଲି ସାଲେପାଲି ମୁଁ ସବୁ ଧାନ ଉଠେଇଦେବି ବୋଲିକିରି, ଆର୍ ମୁଁ ବ୍ୟବସ୍ଥା କରମି, ଆଉ ଯଦି ନାଇଁ କରିପାରମି ଆପଣ 29 ତାରିଖ ଆମର ଅଫିସକେ ଧାନ ବିକି ଆବେ ବୋଇଲେ। ସେଥିର୍ଲାଗି ଆମେ ଆଜ୍ଞାଙ୍କର ପ୍ରତିଶ୍ରୁତି ରକ୍ଷା କରିକିରି ଆଜି ଆମେ ଜିଲ୍ଲାପାଳ ମହୋଦୟ ଆଉ ସିଏସ୍ ଅଫିସକେ ଧାନ ବିକି ଆସିଛୁ।
ଆଉ ଜଣେ ଚାଷୀ ଅଛନ୍, କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ 4 ଏକର ଜମିତି ଧାନ ଚାଷ କରିଥିଲି। ସିଆଡ଼େ ଲେବର ଆରୁ ଧାନ କଟା ଗାଡ଼ି ଆସୁନ୍ ଆସୁନ୍ ମୋର ଧାନ ଲେଟ୍ ହେଲା। ତାପରେ ଇଆଡ଼େ ଯେତେବେଳେ ବିକବାର୍କେ ଆସିଲି, ମୋର ଟୋକନଟା ପଲେଇଛେ। ସେଥିର୍ଲାଗି ମୁଇଁ କାଣା କର୍ମି କହୁନ୍, କାଣା ସେଥିର୍ ବ୍ୟବସ୍ଥା କରାଯାଉ ଆଜ୍ଞା।
ସରପଞ୍ଚ ଅଛନ୍, ପଚରାମା କାଣା?
ଆଜ୍ଞା ଦେଖୁନ୍ ଯେ ଆମର ବରଗଡ଼ ହେଉଛି ଗୋଟେ ମାନେ କୃଷି ପ୍ରଧାନ ଅଞ୍ଚଳ, ଆର୍ ମୁଖ୍ୟତଃ ଚାଷ ଉପରେ ନିର୍ଭର କରସନ୍। ଆଉ ଯେତେବେଲେ ବର୍ତ୍ତମାନ ସୁଦ୍ଧା ଯେନ୍ ଟୋକନଟା ଉଡ଼ି ଯାଇଛେ ଆର୍ ତାର ବ୍ୟବସ୍ଥା ନାଇଁ କରିପାରିଲା, ସେଥିଲାଗି ଚାଷୀ ହତାଶ ହେଇକରି ବାଧ୍ୟ ହେଇକରି ଆମର କଲେକ୍ଟର ଆସିକରି ଅଫିସକୁ ଆସିକି ତାର ଧାନ ଗଦେଇଛେ।
ଆର୍ ଏଥିରେ ବ୍ୟବସ୍ଥା ହଉ ବୋଲିକରି ଆଜି ଧାରଣା ଦେବାର ଲାଗି ବାଧ୍ୟ ହେଇଛେ।
ଯାହା ଚାଷୀମାନେ ତାଙ୍କର ଦାବି ରଖିଛନ୍ ଯେ ଧାନ ତାରମାନେ ନାଇଁ ଉଠବାର୍ ତକ୍ ସେମାନେ ନାଇଁ ଉଠନ୍ ବୋଲିକିରି, ଆଉ ଏଇ ଯେନ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ପକେଇଛନ୍, ହେନ୍ତା ଜିଲ୍ଲା ଯୋଗାଣ ଅଫିସ ସାମ୍ନାରେ ଧାନ ପକେଇଛନ୍, ତାଙ୍କର ଏକମାତ୍ର ଦାବି ହେଲା ଯେ କେନ୍ତେ କରି ତାଙ୍କର ଧାନଟା ଉଠୁ ଆର୍ ସେମାନେ ସେ ଧାନକେ ବିକ୍ରି କରିପାରିବେ ବୋଲିକିରି। ତ କଲେକ୍ଟର ପ୍ରତିଶ୍ରୁତି ଦେଲା ପରେ ଧାନ ନ ଉଠବାର୍ ଲାଗି ଆଜ ସେମାନେ ଆନ୍ଦୋଳନରେ ଓହ୍ଲେଇଛନ୍। ତ ଆଗାମୀ ଦିନରେ ଧାନ ନ ଉଠବାର୍ ତକ୍ ସେମାନେ କଲେକ୍ଟର ଅଫିସରେ ଧାରଣାରେ ବସିଥିବେ ବୋଲିକିରି ଚେତାବନୀ ଦେଇଛନ୍। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ଆମେ ଅଲଗା ଖବର କେ ଚାକିରି ନେ ଯୋଗ ଦେବାର ଦିନକର ଆଘନୁ ଓଏଫଏସ୍ ଅଧିକାରୀଙ୍କର ଗଲା ଜୀବନ। ମରିଥିବାର ଜଣକ ହେଲେ ଅଭିଲାଷ ସ୍ୱରୂପ ମହାପାତ୍ର। ଅଭିଲାଷ ଆଜି ଚାକିରି ନେ ଯୋଗ ଦେବାର ଥିଲା, ହେଲେ ତାର ଗୋଟେ ଦିନ ଆଘନୁ ମାନେ ଗଲାକାଲି ସେ ଆତ୍ମହତ୍ୟା କରିଥିବାର କୁହାଯାଉଛି। ସୂଚନା ଅନୁସାରେ ଅଭିଲାଷଙ୍କର ପ୍ରକୃତ ଘର ଟିଟଲାଗଡ଼ନେ, ହେଲେ ସେ ରାଜଧାନୀନେ ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ନେ ପତ୍ନୀଙ୍କର ସାଙ୍ଗେ ରହୁଥିଲେ। ଅଭିଲାଷ ଆଗନୁ ଗୋଟେ ବ୍ୟାଙ୍କନେ ଚାକିରି କରିଥିଲେ। କିଛି ମାସ ତଲେ ଓଏଫଏସ୍ ପାଇଥିଲେ। ଆଜି ସେ କାମନେ ଯୋଗ ଦେବାର ଥିଲା। କୁହାଯାଉଛି ଯେ ପରିବାର ସଦସ୍ୟଙ୍କର ଭିତରେ ଝମେଲା ଉତାରୁ ସେ ଗୋଟେ ରୁମ୍ର ଭିତର ଆଡ଼ୁ କବାଟ ଦେଇ ଦେଇଥିଲେ। କବାଟ ପିଟି କରି ଡାକଲେ ବି ନାଇଁ ଶୁଣବାରନୁ ଘରର କବାଟ ଭାଙ୍ଗିଥିଲେ ତାଙ୍କର କୁଟୁମ୍ବର ଲୋକେ। ହେଲେ ଘର ଭିତରୁ ତାଙ୍କର ଝୁଲୁଥିବାର ଅବସ୍ଥାନେ ମଲାଦେହ ଉଦ୍ଧାର କରାଯାଇଥିଲା। ଏନେକରି ଖଣ୍ଡଗିରି ପୁଲିସ ଗୋଟେ ମାମଲା ରୁଜୁ କରିକରି ତଦନ୍ତ ଜାରି ରଖିଛେ। ପାରିବାରିକ ଝମେଲାନୁ ସେ ଆତ୍ମହତ୍ୟା କରିଥିବାର ନେଇକରି ଅନୁମାନ କରାଯାଉଛି। ହେଲେ କାମନେ ଯୋଗ ଦେବାର ଆଘନୁ ଅଭିଲାଷ କାଁ ହେଲା ଯେ ଏନ୍ତା ଗୋଟେ ନିଷ୍ପତ୍ତି ନେଲେ, ଇ ନେଇକରି ଏବେ ଚର୍ଚ୍ଚା ଜୋର ଧରିଛେ।
ହେଇଥିଲା ସମ୍ ହସ୍ପିଟାଲରେ। ଏଇ ମାମଲା ଉପରେ ଗୋଟେ ୟୁଡି କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆମେ ଯାହା ଅଭିଯୋଗ ପାଇଛୁ ଯେ ଓଏଫଏସ୍ ଅଧିକାରୀ ଜଣକ ଯିଏ ଏବେ ନୂଆ ଚାକିରିରେ ଜଏନ୍ କରିଥାନ୍ତେ, ସେ ସୁଇସାଇଡ୍ କରିଛନ୍ତି କୌଣସି ଗୋଟେ ପାରିବାରିକ ଇସ୍ୟୁକୁ ନେଇକରି। ତାଙ୍କର ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଏଇ ଯେଉଁ ଆକ୍ସନ୍ ପାଇଁ କ'ଣ କଜ୍ ଥିଲା ସେଟାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ପ୍ରାଇମ୍ ଯାହା ଜଣାପଡ଼ୁଛି ହ୍ୟାଙ୍ଗିଂ ହେଇଛି ଏବଂ ଲିଗେଚର ମାର୍କ ମଧ୍ୟ ପ୍ରେଜେଣ୍ଟ ଅଛି। ତଥାପି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନଭେଷ୍ଟିଗେସନ୍ ପରେ ଏଇଟା କେଉଁ ପରିସ୍ଥିତିରେ ହେଲା ଜଣାପଡ଼ିବ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସ ଆର୍ ଅଲଗା ମାନଙ୍କର ବିରୋଧନେ ମାମଲା ରୁଜୁ। କୋଭିଡ ଗାଇଡ ଖିଲାପ ଅଭିଯୋଗ ନେ ପ୍ରଶାସନର ଏତଲା ଆଧାର ନେ ମାମଲା ରୁଜୁ କରିଛେ ପୁଲିସ। ଏ ସୂଚନା ଦେଇଛନ୍ ଝାରସୁଗୁଡ଼ା ଏସପି। ପୌର ପରିଷଦ ଅଧିକାରୀଙ୍କର ଏତଲା ଆଧାର ନେ ମାମଲା ରୁଜୁ ହେଇଛେ। ଗଲା 22 ତାରିଖ ନେ କୋଭିଡ ଗାଇଡଲାଇନ ନାଇଁ ମାନିକରି ଡିଆରଡିଏ କନଫରେନ୍ସ ହଲ୍ ନେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ସଭା କରିଥିଲେ। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରବାରକେ ନବ ଦାସଙ୍କର ଝିଅ ଦୀପାଲି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେନ୍ଥି ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ଆଗନୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ବି ଦୀପାଲି ଦାସଙ୍କର ନାଁନେ ଏତଲା ଦେଇଥିଲା। ହେଲେ ମାମଲା ରୁଜୁ ଉତାରୁ ପ୍ରତିକ୍ରିୟା ରଖିଛନ୍ ଦୀପାଲି ଦାସ।
22 ଜୁନ 2020ରେ କୋଭିଡ ୱାରିୟର୍ସ ମାନଙ୍କୁ ସମ୍ମାନିତ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଗୋଟେ ବୈଠକ କରାଯାଇଥିଲା, କିନ୍ତୁ ସେଥିରେ କିଛି ନିରାଶ ଏବଂ ହତାଶ ବ୍ୟକ୍ତି ଆଇନ ଉଲ୍ଲଂଘନ ହେବା କଥାର ପ୍ରଶ୍ନ ଉଠାଇଛନ୍ତି। ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଆଇନର ନିୟମକୁ ସମ୍ମାନ ଦେବି ଏବଂ ଆଗାମୀ ଦିନରେ କୋଭିଡ ଲଢ଼େଇକୁ ଜାରି ରଖିବି।
ଆମେ ଅଲଗା ଖବର କେ ରାଜ୍ୟ ଆଜି ଆର୍ 245 ନୂଆ କରୋନା ପଜିଟିଭ ବାହାରିଛନ୍। 245 ଜଣଙ୍କର ଭିତରୁ କ୍ୱାରେଣ୍ଟିନରେ 214 ପଜିଟିଭ ବାହାରିଥିବାର ବେଲକେ ଲୋକାଲ କଣ୍ଟାକ୍ଟ ରହିଛେ 31। ଏଥିର ସାଙ୍ଗେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 6859କେ ପହଞ୍ଚିଛେ। ଆଜି ବାହାରିଥିବାର ପଜିଟିଭଙ୍କର ଭିତରୁ ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 96 ଜଣ ଅଛନ୍। ସେନ୍ତା ଯାଜପୁରନୁ 40, ଖୋର୍ଦ୍ଧାନୁ 28, ବରଗଡ଼ନୁ 10, ଜଗତସିଂହପୁରନୁ 9, କେନ୍ଦ୍ରାପଡ଼ାନୁ 8, ସୁନ୍ଦରଗଡ଼ନୁ 6, ମୟୂରଭଞ୍ଜନୁ 5 ପଜିଟିଭ ବାହାରିଛନ୍। ଇଆଡ଼େ ଗଜପତି, କେନ୍ଦୁଝର, ନବରଙ୍ଗପୁର, କଟକନୁ 7 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ହେନ୍ତା ନୟାଗଡ଼ ଆର୍ ଢେଙ୍କାନାଳନୁ 3 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ଏ ନେଇକରି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ସିଆଡ଼େ ସୁବର୍ଣ୍ଣପୁରନେ ଗଲାକାଲି ଆକ୍ଟିଭ କେସ୍ କିଛି ନାଇଁ ଥିବାର ବେଲକେ ଜିଲ୍ଲାନୁ ଆଜି ଫେର୍ ଜଣେ ପଜିଟିଭ ବାହାରିଛନ୍। ସିଆଡ଼େ ଆଜି ରାଜ୍ୟନେ ଭଲ୍ ହେଇଛନ୍ ଆର୍ 203 କରୋନା ପଜିଟିଭ। ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 60 ଜଣ ଭଲ୍ ହେଇଥିବାର ବେଲକେ ଗଜପତିନୁ 20, ଖୋର୍ଦ୍ଧାନୁ 19 ଆର୍ କଟକନୁ 18 ଜଣ ଭଲ୍ ହେଇକରି ଘରକେ ଫିରିଛନ୍। ଇତାର ସାଙ୍ଗେ ଭଦ୍ରକନୁ 14, କେନ୍ଦୁଝରନୁ 13, ନୟାଗଡ଼ନୁ 12, ମୟୂରଭଞ୍ଜନୁ 10, ଯାଜପୁରନୁ 9, ବାଲେଶ୍ୱରନୁ 8, କେନ୍ଦ୍ରାପଡ଼ାନୁ 7, ଅନୁଗୁଳନୁ 4 ଆର୍ ଢେଙ୍କାନାଳନୁ 3 କରୋନା ପଜିଟିଭ ଭଲ୍ ହେଇସାରିଛନ୍। ସେନ୍ତା ବଲାଙ୍ଗୀର ଆର୍ ଜଗତସିଂହପୁରନୁ 2 ଜଣ ଲେଖେନ୍ ଆର୍ ଦେବଗଡ଼ନୁ ଆର୍ ସୁନ୍ଦରଗଡ଼ନୁ ଜଣେ ଲେଖେନ୍ କରୋନା ପଜିଟିଭ ଭଲ୍ ହେଇସାରିଛନ୍। 203 ଜଣ ଭଲ୍ ହେବାର ନେଇକରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆର୍ ଇହାଦେ ସଂଖ୍ୟା ଅନୁସାରେ ରାଜ୍ୟନେ 4946 କରୋନା ପଜିଟିଭ ଭଲ୍ ହେଇସାରିଛନ୍। ସମ୍ବଲପୁରରେ ଅତି ଢିଲା ଟ୍ରାଫିକ୍ ଚେକିଂ। କିଛି ଦିନ ଆଗରୁ ଲୋକ ହେଲମେଟ୍ ଆର୍ ମାସ୍କ ପିନ୍ଧିକରି ଏକା ବାହାରୁଥିବାର ବେଲକେ ଏବେ କିନ୍ତୁ ଚିତ୍ର ପୁରା ଉଲ୍ଟା।
ନା ଲୋକ ହେଲମେଟ ପିନ୍ଧୁଛନ୍ ନା ମାସ୍କ ପିନ୍ଧିକରି ବାହାରୁଛନ୍। ଅଜବ କଥା ହଉଛେ ଯେ ଲୋକ ବିନା ମାସ୍କ ନେ ବି ବାହାରକେ ବାହାରୁଛନ୍, କାହାର ଧ୍ୟାନ ବି ନାଇଁନ। ସହରେ ଯେତେବେଲେ ଖାଲି ଚେକିଂ କଡ଼ାକଡ଼ି ହଉଛେ, ଲୋକ ମାନୁଛନ୍, ନହେଲେ ବିନ୍ଦାସ ବିନା ମାସ୍କ ନେ ଘରୁ ବାହାରି ଯାଉଛନ୍।
ଇହାଦେ କାଫି ରିଲାକ୍ସେସନ୍ ହେଇଯାଇଛେ ଟାଉନରେ, ଲୋକମାନେ ବହୁତ ବେଫିକର ହେଇଯାଇଛନ୍। ଯେନ୍ ଜାଗାରେ ଚେକିଂ ହଉଛେ ସେ ଜାଗାରେ ଖାଲି ଲୋକ ଟିକେ ଆଲର୍ଟ ହେଇଯାଉଛନ୍ କି ଆଗରେ ପୋଲିସ ଠିଆ ହେଇଛେ, ଆମକୁ ହେଲମେଟ ପିନ୍ଧିଦେବାର କଥା ୟା ଫିର୍ କେନ୍ସି ଆଡ଼ୁ ବୁଲିକରି ପଲାମା। ବଟ୍ ସେମାନେ ଖାଲି ସେନୁ ବଚବାକେ ଚାହୁଁଛନ୍, କିନ୍ତୁ ସେ ହେଲମେଟ ପିନ୍ଧବାର ଅଭ୍ୟାସଟା ଆଗରୁ ବରଂ ଟିକେ ଥିଲା, ବଟ୍ ଇ ଟାଇମ୍ରେ ପୁରା କମିଯାଇଛି।
ଏଇଟା ପୁରା ବିଲକୁଲ ସତ୍ ହେ। ଯେତେବେଲେ କେସ୍ ମାନେ ବହୁତ କମ୍ ଥିଲା, ଯେତେବେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏନ୍ତା ଲକଡାଉନ୍ ହେଲା, ତ ଆମେ ହେତ୍କି ବେଲେ ସମସ୍ତେ ମାନିଲେ, ବହୁତ ବହୁତ ଭଲ କରି ମାନିଲେ। କିନ୍ତୁ ଇହାଦେ ପ୍ରେଜେଣ୍ଟ ଡେଟ୍ରେ ଯେନ୍ ଚାଲିଛି, ମାନେ ବିଲକୁଲ ମାନେ କିଏ ଡରବାର ନାହିଁ, କିଛି ନାହିଁ, କିଛି ନା ହୁଏ, ଆମର କରୋନା ପଲେଇଗଲା ଭିତରେ ଏନ୍ତା ସ୍ଥିତି ମାନେ ଦେଖା ଦଉଛେ, କିନ୍ତୁ ଏଇଟା ନୁହେଁ।
ପାଟନାଗଡ଼ ଘସିଆନ ପଞ୍ଚାୟତ ସଟଡାଉନ। ଗାଁର ଜଣେ ପିଲା ତେଲେଙ୍ଗାନାନୁ ଆସିକରି ଘସିଆନ କ୍ୱାରେଣ୍ଟିନ୍ ଥିଲେ, ତାଙ୍କର ପଜିଟିଭ ବାହାରବାର ଉତ୍ତରୁ ସେ ଅଞ୍ଚଳକେ ସଟଡାଉନ କରିଛନ୍ ସରପଞ୍ଚ। 48 ଘଣ୍ଟା ଲାଗି ସଟଡାଉନ କରବାରକେ ନିର୍ଦ୍ଦେଶ ଦେଇଛନ୍ ସରପଞ୍ଚ। ପିଇବାର ପାଣି ଲାଗି ରାସ୍ତାକେ ଉତରିଲେ ଲୋକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବିଜାମାଲ ଗାଁନେ ଆଜିକେ 3 ବର୍ଷ ହେଲାନ ପାଇପ୍ କାମ ପନ୍ତରିଆ ହିସାବେ ପଡ଼ି ରହିଛେ, ଯେନ୍ଥି ଲାଗି ପିଇବାର ପାଣି ଲାଗି ବନା ସମସ୍ୟା ନେ ପଡ଼ିଛନ୍ ବିଜାମାଲ ଗାଁ ଲୁକେ। ଇନେ ଲୁକେ ମୁରିବାହାଲ ବ୍ଲକ ବିଡିଓ ଆର୍ ଗ୍ରାମ୍ୟ ଜଳ ଯୋଗାଣ ଜେଇଙ୍କୁ ବାର ବାର ଅଭିଯୋଗ କରିସାରିଥିଲେ ବି ସେମାନେ ଚୁପ୍ ରହିଥିବାର କହିଛନ୍ ଗାଁ ଲୋକ। ପଛେ ଘଟଣା ଜାଗାକେ ପହଞ୍ଚିଥିଲେ ମୁରିବାହାଲ ଏବିଡିଓ, ସେ ଲୋକଙ୍କୁ ବୁଝାସୁଝା କରବାର ସାଙ୍ଗେ ଏବାର 15 ଦିନ ଭିତରେ ତାର ସମାଧାନ କରବେ ବୋଲିକରି କଥା ଦେଲା ଉତାରୁ ଆନ୍ଦୋଳନରୁ ହଟଲେ ଗାଁ ଲୋକେ।
ଆମର୍ ଗାଁକେ ଦୀର୍ଘ ଆମେ ଜାନବାର୍ ତାର୍ ଆଗରୁ, ଆମେ ଜନ୍ମ ହେବାର ଆଗରୁ ବି ପାଏନ୍ର ଅସୁବିଧା ଅଛି, ଯାହାଫଳରେ ନଲକୁଆଁ ବି ସକ୍ସେସ୍ ନାଇଁନ, ତାପରେ କୁଆଁମାନେ ବି ସକ୍ସେସ୍ ନାଇଁନ। ସେଥିର୍ଲାଗି ଆମେ ବହୁତ ପ୍ରଶାସନକେ ଲଢ଼ିକରି ଗୋଟେ ବୋର୍ ଅନା ହେଇଥିଲା ଆଜ୍ଞା ଗାଁ ସପ୍ଲାଇ ଲାଗି, 32 ଲକ୍ଷ କି 36 ଲକ୍ଷ ଟଙ୍କାର କାମ। ସେଟା ଯେନ୍ ମିଲିଭଗତ ହେଇକରି ଆତ୍ମସାତ କରିଦେଇଛନ୍। ତ 3 ବର୍ଷ ହେଲାନ ଆମ ଗାଁକେ ପାନି ନେଇ ଯିବାର୍ କି ଆମେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁଁ।
ରାସ୍ତା ରୋକ କରିଥିଲେ ତାଙ୍କର ପାଣି ସମସ୍ୟା ଲାଗି, ଆଉ ସେଟା 15 ଦିନ ଭିତରେ ମୁଇଁ ସମାଧାନ କରିଦେମି ବୋଲି କହିଲି। କହିବାରୁ ସେମାନେ ଉଠିଛନ୍ ଆଉ ରାସ୍ତାକୁ ବନ୍ଦ କଲେ। ମୁଁ ଦେଖିମି ତ, ମୁଁ ନୂଆ ବିଡ଼ିଓ ଦାୟିତ୍ୱରେ ଅଛି, କାଣା ହଉଛି ଦେଖୁଛେ ଆଉ ମୁଁ କହିମି ତାକୁ 15 ଦିନ ଭିତରେ ତାକୁ ରିପୋର୍ଟ ଦେବି।
ଧୁବଲା ସୁନାର ଫସଲ କପା ଚାଷ ତ କରିଛନ୍ ଚାଷୀ, ହେଲେ ଲାଭ ନାଇଁ ପାଇବାର, କାରଣ ଚାଷ କା ମୂଲନୁ ଧାରୁଧାର କରି କରି ଚାଷ କରିଛନ୍, ସେଟା ଇହାଦେ ସୁଝବାର ଚିନ୍ତା। ହେଲେ ଆର୍ ଗୁଟେ ଆଡ଼େ ବେପାରୀମାନେ ଚାଷୀଙ୍କର ଟାନୁ ବହୁତ କମ ପଇସାନେ ଘିନି ନଉଥିବାର ଅଭିଯୋଗ କରିଛନ୍ ଚାଷୀ। ଟିଟଲାଗଡ଼ କୃଷି ଜିଲ୍ଲାର 5ଟା ବ୍ଲକନେ ପ୍ରାୟ 15,000 ହେକ୍ଟର କପା ଚାଷ ହେଇଥିସି। ଚାଷ କରବାର ଲାଗି ଭଲ ବିହନ ବି ନାଇଁ ପାଉଥିବାର ଚାଷୀ ଅଭିଯୋଗ କରିଛନ୍। ମେହନତ ଅନୁସାରେ ଦାମ ନାଇଁ ପାଇବାର ଚାଷୀ।
ପତ୍ର ଅଭାର ଚାଷୀମାନଙ୍କୁ ମାଲିକମାନେ ବିହନ ଯୋଗାଉଛନ୍, ସାର ଯୋଗାଉଛନ୍। ଯେତେବେଲେ ଚାଷ ହେଲା ନି ହେଲା ଖରାପ ବିହନ ବି ଦେଇ ଦଉଛନ୍। ଚାଷ ହେଲା ନି ହେଲା, ଯେତେବେଲେ ଚାଷ ହେଲା ବେଲକେ ବାବୁ ଆମକେ ପଇସା ଦରକାର, ତୁଇ ଚାଷ କରବୁ କି କାଣା କରବୁ ସେଟା ଆମେ ନି ଜାନି, ଆମେ ତୋକେ ସାର ଦେଲୁ ବିହନ ଦେଲୁ, ଆମକେ ପଇସା ଦରକାର ଏନ୍ତା କହୁଛନ୍। ତ ଆମେ ଯଦି ସେ ବିହନ ଯଦି ଖରାପଟା ଆସେନ, ଯଦି ଭଲ ଫସଲ ଯଦି ନି ଉଠି ପାରିଲା, ଆମେ କେନୁ ପଇସା ସେମାନଙ୍କୁ ଦେମୁ?
ଯାହା ବିହନ ଦଉଛନ୍, ସାର୍ ଦଉଛନ୍, ସବୁ କିଛି ଦଉଛନ୍, ପଇସା ପତ୍ର କିଛି ବି ନାଇଁ ମାଗବା। ତାପରେ ଏଇଟା ସବୁ ହେଲା ପରେ ସେମାନେ ଆସିକରି ଆମନୁ ଆଦାୟ କରି ନଉଛନ୍। କପା ଯେନ୍ ଚାଷ କଲା ପରେ ନେଲା ପରେ ଯାହା ବି ହଉଛେ, ମନେକର ଆମକେ 100 ଟଙ୍କା ଯଦି କପା ରେଟ୍ ଅଛେ, ମଣ୍ଡି ରେଟ୍, ଆମକେ ଏନ ନଉଛନ୍ 40 ଟଙ୍କା, 50 ଟଙ୍କା, ଯାହା ବି କିଣିକରି ନଉଛନ୍। ବାକି ଫୁଲ୍ ଇନକମ୍ଟା ଆମକେ ନେଇ ହେଇପାରବା।
ନିମ୍ନମାନର ତ ନାଇଁ, ଆମେ ସବୁ ଏଇଥର ଯେଉଁ କପା ସିଡ଼୍ ସବୁ ଯେଉଁ କମ୍ପାନୀ ସବୁ ସପ୍ଲାଏ କରୁଛନ୍ତି, ସେମାନଙ୍କୁ ମିଟିଂ କରିକି ଆମେ କହିଥିଲୁ ଯେ ଓନ୍ଲି ବ୍ରାଣ୍ଡେଡ଼ କମ୍ପାନୀର ସିଡ଼୍ ଆଣିକି ସପ୍ଲାଏ କରନ୍ତୁ। ଆଉ ସେଇ ଅନୁସାରେ ବ୍ରାଣ୍ଡେଡ଼ କମ୍ପାନୀର ସିଡ଼୍ ହିଁ ଆସିଛି ଆମ ଏରିଆକୁ। ଆଉ ତା ପାଇଁ ବି ସରକାର ରେଟ୍ ନିର୍ଦ୍ଧାରିତ କରିଛନ୍ତି, ଆପଣଙ୍କର 730, ଆପଣଙ୍କର ବୋଲଗାର୍ଡ଼ 2ଟା 730 ଆଉ ବୋଲଗାର୍ଡ଼ 1ଟା 635, ସେଇ ରେଟ୍ରେ ହିଁ ବିକ୍ରି ହେଉଛି।
ବ୍ରିଜର ଦୁହି ଆଡ଼ୁ ଧୋଇ ନେଇଛେ ରାସ୍ତା, ବହୁତଟେ ଜାଗାନୁ ଉଠିଗଲାନ ପିଚୁ, ହେଲେ ଟିକେ ବର୍ଷା ନେ ହଉଛେ ବନେ ଖରାପ ଅବସ୍ଥା। এই ରାସ୍ତା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମେନ୍ ଛକନୁ ଅମରପାଲିକେ ଜୁଡ଼ୁଥିବାର ରାସ୍ତା। ବୀରମହାରାଜପୁର ବ୍ଲକ ସଦର ମହକୁମାନୁ ମୁରସୁଣ୍ଡି, ବହଲପଦର, ଖଣ୍ଡହତା, ଲୁତୁରପଙ୍କ ଆର୍ ଦୁର୍ଜନତୈଲା ଗ୍ରାମ ପଞ୍ଚାୟତ ସାଙ୍ଗେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଞ୍ଚଳକେ ଜୁଡ଼ିଥିସି ରାସ୍ତା। ଫିଦିନ ରାସ୍ତା ଦେଇକରି ହଜାର ହଜାର ଲୋକ ଯାଆସ କରୁଛନ୍, ହେଲେ ଖରାପ କାମ ହେଇଥିବା ନେଇକରି ଲୋକ ଅଭିଯୋଗ କରିଛନ୍।
ଏଇଟା ଯେନ୍ ଗୋଟେ ବିଏମପୁରରୁ ମୁଖ୍ୟ ରାସ୍ତାଟେ ଅମରପାଲି ତକ ଯାଇଛେ, ଏ ରାସ୍ତା କାମ ହେଉଥିଲା ଯେ ଆମେ ଆଖପାଖ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଥିଲୁ।
ଦେଖୁନ୍, ଆମେ ତ ଇହାଦେ ଆଇଥିନୁ, ଇଆଡ଼େ ଦେଖନୁ ଯେ କାଦୁଅ ହେଇଛେ, ତାର ଉପରେ ଆମର ଛଡ଼ ପଡ଼ିକିରି କାମ ଚାଲିଛେ। ତଲେ କଂକ୍ରିଟ୍ ହେଇକି ତାର ଉପରେ ଛଡ଼ ପଡ଼ବା କଥା। ଆର୍ ଜେଇ ଆଜ୍ଞା ବି ଠିଆ ହେଇଛନ୍, ଦେଖୁଛନ୍ ସେନେ ବି ଫିର୍ ବି।
ଏଠି ବର୍ତ୍ତମାନ ନୂଆ କଲଭର୍ଟ ହେବ। ପୁରୁଣା କଲଭର୍ଟ ଯୋଗେ ସେ ପୁରୁଣା କଲଭର୍ଟଟା ଇଏ ହେଇଛି, ନଚେତ୍ ରୋଡ଼ ଅଲରେଡ଼ି 15 କିଲୋମିଟର ପାଖାପାଖି ରୋଡ଼ କମ୍ପ୍ଲିଟ୍ ହେଇଛି। ରୋଡ଼ କଣ୍ଡିସନ୍ ତ ବହୁତ ଭଲ କରିଛି ଯେତିକି କରାହେଇଛି। ମୁଁ ବି ଯାଇଥିଲି, ଦୁଇଥର ଦେଖିକି ଆସିଛି। ଗୋଟେ ସାଇଡ଼୍ର ୱିଙ୍ଗ ୱାଲ୍ ବର୍ତ୍ତମାନ ହେଉଛି, ତିଆରି ହେଉଛି ଏବଂ ଯେଉଁ ରୋଡ଼ ଇଏ ଅଛି ସେଇଟା ବାଲି ବସ୍ତା ଦେଇକି ଆମେ ତା ଦେହରେ GSB ପୂରେଇକି ଲୋକଙ୍କର ଟ୍ରାଫିକ୍ ବ୍ୟବସ୍ଥା ୱିଦିନ୍ 3 ଟୁ 4 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବୁ। ନାଇଁ, ଯଦି କାଦୁଅ ଉପରେ ରଖାହେଇଥିବ, ଆଜି ମୁଁ ଦେଖିବି, ସେଟାକୁ ରିଜେକ୍ଟ କରାହେଇକି ତାକୁ ଆଉ ଥରେ କରିବାକୁ।
ସେ ସାହାଡ଼ଗା ଦେଖମା ଆଜିର ବଡ଼ ଖବର। ରାଉରକେଲାନେ ରୋଗୀ ଜୀବନ ଜୀବରକେ ନେଇକରି ଟେନସନ। ଆରଜିଏଚ୍ ନେ ସ୍ଥାନୀୟ ଲୋକଙ୍କର ଭଙ୍ଗାରୁଚାର ବିକ୍ଷୋଭ। ରୋଗୀଙ୍କୁ ଦେଖୁଥିବା ଡାକ୍ତର ଆଉ ନର୍ସଙ୍କର ବିରୋଧରେ ଥାନାନେ ଅଭିଯୋଗ। ଧାନ ଘିନା ନାଇଁ ଯିବାରନୁ ଧାନ ଗଦେଇ କରି ଧାରଣା ଦେଲେ ଚାଷୀ। ଜିଲ୍ଲାପାଳ ଆଉ ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ଧାରଣା। ଧାନ ଘିନବାର ନେଇକରି କଥା ଦେଇଥିଲେ ଜିଲ୍ଲାପାଳ, ହେଲେ ଦେଇଥିବାର କଥା ନାଇଁ ରହିବାରନୁ ତାତିଲେ ଚାଷୀ। ରାଜଧାନୀ ଟିଟଲାଗଡ଼ର ଓଏଫଏସ୍ ଅଫିସରଙ୍କର ଆତ୍ମହତ୍ୟା ଘଟଣାକେ ନେଇକରି ପୁଲିସର ତନାଘନା। ଆଜିନୁ ମୂଲ କରିଥିଲେ ସେବା, ହେଲେ କେନ୍ତା ଗଲା ଜୀବନ ତାକେ ନେଇକରି ସସ୍ପେନ୍ସ। କରୋନା ଭିତରେ ସଭା କରି କରି ଫସଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି। ମାମଲା ରୁଜୁ କଲା ଝାରସୁଗୁଡ଼ା ପୁଲିସ। କୋଭିଡ ଗାଇଡଲାଇନ ଖିଲାପ ଅଭିଯୋଗ ନେଇକରି ଥାନାନେ ଏତଲା ଦେଇଥିଲେ ଝାରସୁଗୁଡ଼ା ପୌର ପରିଷଦ ଅଧିକାରୀ। ଆଜି ଆର୍ 245 ପଜିଟିଭ ବାହାରିଲେ। ଲୋକାଲ କଣ୍ଟାକ୍ଟ 31, ବରଗଡ଼ନୁ 10, ସୁନ୍ଦରଗଡ଼ନୁ 6। ସାଡ଼େ ଆଜି ଆର୍ ଭଲ ହେଲେ 203 ଜଣ। ଫିଦିନ୍ କିନେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।